ବୈଠକ ବସିଛି, କ'ଣ ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ, ପରିଚୟ ଟିକେ ଦେଇପାରିବେ?
ଆଜି ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟରେ ଆମର Dattabandhu Thengadi National Board for Workers Education and Development, Ministry of Labour and Employment, Government of India ତରଫରୁ ଏକ ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି। ଆମର ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆୱାରନେସ୍ କରାଯାଉଛି। ତାଙ୍କର ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ତାଙ୍କର ଯେଉଁ ହକ୍ ରହିଛି, ଗୋଟେ ମଜୁରିଆ କାମ କଲା ପରେ ତାର ଯେଉଁ ମୌଳିକ ଅଧିକାର କ'ଣ, ସେସବୁ ବିଷୟରେ ତାଙ୍କୁ ଏଠି ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ବ୍ୟବସ୍ଥା କରାଯାଇ ସାର୍ଟିଫିକେଟ୍ ଦିଆଯିବ କରିକି ସେମାନେ ତାଙ୍କର ଘରକୁ ତାପରେ ଯିବେ। ଆଉ
କ'ଣ ଆଲୋଚନା କରୁଥିଲେ ଯୋଉ ଦରମା ପତ୍ର ତାଙ୍କ ବିଷୟରେ, ସେଟା କ'ଣ?
ହଁ, ଏଇ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ମ୍ୟୁନିସିପାଲିଟିର, ବିଗତ ଦିନରେ ଫେବୃଆରୀ ମାସରେ ଆମେ ଗୋଟେ ଡିମାଣ୍ଡ ଦେଇଥିଲୁ ମ୍ୟୁନିସିପାଲିଟିକୁ ଯେ ଏମାନଙ୍କର EPF, ESI, ଯାହା ମିନିମମ୍ ୱେଜେସ୍ ଅଛି ତାହା, ଆଉ ସେଫ୍ଟି କିଟ୍ ଆଉ ବୋନସ୍ ଏଗୁଡ଼ାକ ପୁରା କରିବା ପାଇଁ। ତା ପାଇଁ ମଧ୍ୟ ଷ୍ଟ୍ରାଇକ୍ ହେଇଥିଲା, 3 ଦିନ ଝାଡ଼ୁମରା ବନ୍ଦ ଥିଲା ଭୁବନେଶ୍ୱରରେ। ତାପରେ କମିଶନର, ମେୟର ମାନେ ବସିଲା ପରେ କଣ୍ଟ୍ରାକ୍ଟରଙ୍କୁ ଡାକିଲେ, ଆଲୋଚନା ହେଲା। ଆଲୋଚନା ପରେ କଣ୍ଟ୍ରାକ୍ଟର ମାନେ ଲିଖିତ ଆକାରରେ ଦେଲେ ଯେ ଆମେ ଏଇ 7ଟି ଯାକ ପଏଣ୍ଟକୁ ଆମେ ପୁରା କରିବୁ, ଯାହା ଆମେ ଦାବି ରଖିଥିଲୁ। କିନ୍ତୁ ଆଜିକି ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ତାହା ସେମାନେ ପୁରା କରିପାରିଲେ ନାହିଁ। ତେଣୁକରି ତା ଉପରେ ଆମେ ଚିଠି କରିଛୁ ଆଜି ମେୟରଙ୍କୁ, କମିଶନରଙ୍କୁ ଆଉ ଲେବର କମିଶନରଙ୍କୁ, ଆଉ ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ଆମେ ଚିଠି କରିଛୁ। ଯଦି ସେମାନେ ଏହା ଉପରେ ବିଚାର କରିକି ୟାଙ୍କର ହକ୍ ନ ଦିଅନ୍ତି, ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଆଉ ସଫେଇ କର୍ମଚାରୀ ମଜଦୁର ସଂଘ ମିଳିତ ଭାବରେ ଆନ୍ଦୋଳନକୁ ଆମେ ଓହ୍ଲାଇବୁ।
ମିଟିଂରେ ନିଶ୍ଚିତ ତାଙ୍କୁ ଆମେ ଜଣେଇଦେବୁ ଯେ ଆମର ତୁରନ୍ତ ଏକ ଦାବି ଶୁଣ, ନଚେତ୍ ଆଗାମୀ ଦିନରେ ଭୟଙ୍କର ରୂପ ନେବ, ଆପଣଙ୍କର ସଂସ୍ଥା ଟୋଟାଲ ବନ୍ଦ କରାଯିବ। ଆପଣମାନେ ଯେତେବେଳେ ନିର୍ଦ୍ଦେଶ ମିଳିବ, ସଂଗଠନ ତରଫରୁ ସଭାପତି ନିର୍ଦ୍ଦେଶ ଦେବେ, ସେଇ ସମୟରେ ଆମେ କାର୍ଯ୍ୟ ବନ୍ଦ।
ମୁଁ ଏବେ ସମ୍ପାଦକ ଅକ୍ଷୟ କୁମାର ରାଉତରାୟଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ସହଦେବ ଭାଇ ଯୋଉ କଥା କହୁଥିଲେ, ସେଇ କଥାଟା ମୁଁ ପୁଣି ଆଉ ଥରେ ଦୋହରେଇ ଦଉଛି। ଆମେ ଆଗରୁ ଯୋଉ ଦାବି କରିଥିଲେ, ସେ ଦାବିଟା ଆମର ଆଜି ପର୍ଯ୍ୟନ୍ତ ସେ ସଂସ୍ଥାମାନେ ପୁରା କଲେନି ନା ନାଇଁ, ଯୋଉ ବଢା ପଇସାଟା ବି ଦଉନାହାନ୍ତି। ତ ଏଇଭଳି ଆମର ଯୋଉ ନ୍ୟାଯ୍ୟ ଦାବି, ଯୋଉ ହକ୍ ଆମର, ଯେମିତି EPF, ESI, bonus ଆଉ ସେଫ୍ଟି କିଟ୍, ଗୋଟେ ଶ୍ରମିକର ଯାହା ଯାହା ଆବଶ୍ୟକ, ଯାହା ଦବା କଥା କଣ୍ଟ୍ରାକ୍ଟର ବା ସରକାର ଯାହା ଦବା କଥା, ତାହା ଆମକୁ ମିଳୁନି। ତାରି ଉପରେ ଆମେ ଲେଖି ଗୋଟେ ଚିଠି ଦେଇଛୁ। ଆଶା ସେମାନେ ତୁରନ୍ତ କରିବେ, ନହେଲେ ତାପରେ ପଦକ୍ଷେପ ନିଆଯିବ। ଆଉ ଆପଣମାନଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ବିଭିନ୍ନ ଯୋଉ ସମସ୍ୟା ରହିଛି, କିଭଳି ଭାବରେ ତାହା ସୁଚାରୁ ରୂପେ ହେଇପାରିବ, ସାର୍ ମାନେ ଅଛନ୍ତି, ସେଇ ବିଷୟରେ ଆପଣମାନଙ୍କୁ କହିବେ। ଆପଣମାନେ ଧ୍ୟାନପୂର୍ବକ ସବୁ କଥା ଶୁଣିବେ। ତାପରେ ଆମେ ଆମର କଥା ପରେ ଆମେ କଥା ହବା, ଯାହା କରିବା। ତାପରେ ସଭା ପରେ ଆମର ସବୁ ଜଣକୁ ସମସ୍ତଙ୍କୁ ଗୋଟେ ଟ୍ରେନିଂ ସାର୍ଟିଫିକେଟ ମିଳିବ, ସେ ସାର୍ଟିଫିକେଟ ମଧ୍ୟ ସମସ୍ତଙ୍କୁ ଦିଆଯିବ। ଠିକ ଅଛି? ହଉ, ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ଆମର ସାର୍ ମାନଙ୍କ ପାଇଁ ଭଉଣୀମାନେ ଗୋଟେ ବଡ ହୁଳହୁଳି ପକାନ୍ତୁ।
ଆମର ବସନ୍ତ କୁମାର ପାତ୍ର, ଯିଏ ଆମର ଏଜୁକେସନ ଅଫିସର, ତାଙ୍କୁ ଅନୁରୋଧ କରିବି।
ଭାଇମାନେ ଅକ୍ଷୟ ଭାଇଙ୍କ ନେତୃତ୍ୱରେ ଅନ୍ୟାନ୍ୟ ଭାଇମାନେ ଏଠି ସହଯୋଗ କରି ଆପଣମାନଙ୍କୁ ବିପୁଳ ସଂଖ୍ୟାରେ ଏଠି ଏକଜୁଟ କରିଛନ୍ତି। ମୁଁ ତାଙ୍କୁ ମୋ ସଂସ୍ଥା ତରଫରୁ, ଭାରତ ସରକାରଙ୍କ ଶ୍ରମ ବିଭାଗ ଅଧୀନରେ ଥିବା ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଓ ବିକାଶ ବୋର୍ଡ ତରଫରୁ